ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜା ଆପଣମାନଙ୍କୁ ଟପ୍ ଇନଫର୍ମେସନ୍ ଚ୍ୟାନେଲରେ ଆଉ ଗୋଟିଏ ଜବ୍ ରିକ୍ୱାରମେଣ୍ଟକୁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏ ଜବ୍ ବିଷୟରେ ଆପଣମାନଙ୍କ ସହିତ କିଛି ଜାଣିନେବା। ତେବେ ଏଇଟା ହେଉଛି ଇଷ୍ଟର୍ଣ୍ଣ ରେଲୱେର ଗୋଟେ ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ପଦବୀ ମଲ୍ଟିପୁଲ୍ ପଦବୀ ବାହାରିଛି। ଦେଖନ୍ତୁ, ପ୍ରଥମ ପଦବୀରେ trade wise, unit wise and committee wise breakup ଷ୍ଟୋରରେ ୱାର୍କହାର୍ଟ ଡିଭିଜନରେ 659ଟି ପଦବୀ ବାହାରିଛି। ତେବେ ଚାଲନ୍ତୁ, ଆଉ ଗୋଟିଏ ପରବର୍ତ୍ତୀ ବିରେ ଅଛି ସେଲଦାହା ଡିଭିଜନ, ଯେଉଁଟାକି 526ଟି ପୋଷ୍ଟ ଟୋଟାଲ୍ ବାହାରିଛି। ଏବଂ ଟୋଟାଲ୍ ଆଉ ଗୋଟେ ଅଛି ମାଲଦା ଡିଭିଜନ, ଯେଉଁଟାକି ଟୋଟାଲ୍ 101ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆସାନସୋଲ ଡିଭିଜନ, ଯେଉଁଟାକି 412 ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଇରେ ଅଛି କାଞ୍ଚରପାରା, ଯେଉଁଟାକି ୱାର୍କସପ୍ରେ 206ଟା ପୋଷ୍ଟ ବାହାରିଛି। ଦେଖନ୍ତୁ, ଆଉ ଗୋଟେ ଅଛି ଏଫ୍ରେ ଲିଲୁହା ୱାର୍କସପ୍ରେ, ଯେଉଁଟାକି 204ଟା ବାହାରିଛି। ସେହିପରି ଜିରେ ବି ସେମିତି 684ଟା ବାହାରିଛି। ଟୋଟାଲ୍ ଆମର 2089ଟା ପୋଷ୍ଟ ବାହାରିଛି। ତାପରେ ସେ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିବ, ଏଜ୍ କ'ଣ ରହିବ? 15 ଇୟର୍ସ ଉପରକୁ ରହିଥିବା ଦରକାର। Candidate should have completed 15 year of age and should not have completed 24 years, ମାନେ 15ରୁ 24 ଭିତରେ ରହିଥିବା ଦରକାର। ତେବେ OBC, ତେବେ ଅପର ଏଜ୍ ଲିମିଟ୍ ହେଉଛି 5 year in case SC ST ମାନଙ୍କ ପାଇଁ। ସେହିପରି କିଛି ଛାଡ଼ କରାଯାଇଛି, ଯେଉଁଟାକି 5ରୁ 3 ବର୍ଷ ମଧ୍ୟରେ ରହିବ। 10 ଇୟର୍ସ ବି PWBD ମାନଙ୍କ ପାଇଁ ରହିଛି। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? 10th ଦରକାର, 50% ମାର୍କ ଉପରକୁ ରଖିଥିବା ଦରକାର। ସେହିପରି +2 କିମ୍ବା ଦଶମ ପାସ୍ ସେମିତି 10%, 15% ଉପରୁ ରଖିଥିବା ଦରକାର। ସେହିପରି ଭାବେ ଦେଖନ୍ତୁ, ଏଠାରେ ରହିଛି ଏକରେ ଏଜୁକେସନାଲ୍ କ୍ୱାଲିଫିକେସନରେ ରହିଛି ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ରେ କିଛି ଜବ୍ ନୋଟିଫିକେସନ୍ ରହିଛି। ସେହିପରି ସିଟ୍ ଆଣ୍ଡ ମେଟାଲ୍ ୱାର୍କରେ କିଛି ରହିଛି, ଲାଇନମ୍ୟାନରେ, ୱାୟାରମ୍ୟାନରେ, କାର୍ପେଣ୍ଟର, ପେଣ୍ଟରରେ କିଛି ରହିଛି ପଦବୀ ଖାଲି। ତେବେ ଚାଲନ୍ତୁ, ଆହୁରି ପଦବୀ ଆଉ କିଛି ଆଗକୁ ଆମେ ଜାଣିନେବା। ତେବେ ମେଡ଼ିକାଲ ଫିଟନେସ୍ କ'ଣ ରହିଛି ଦେଖନ୍ତୁ। A person shall be eligible for being trained under the Apprenticeship Act 1961 ମସିହା। ତେବେ ତାଙ୍କର 61 ମସିହାର ଯେକୌଣସି ରୁଲ୍ ଥିଲା, ସେହିପରି ସବୁ ମେଡ଼ିକାଲ ଫିଟନେସ୍ ଥିବା ଦରକାର। ଫର୍ମାଟ୍ ଅନୁଯାୟୀ ରିଜର୍ଭେସନ୍ କ'ଣ ରହିଛି, SC, ST ଆଉ OBC ମାନଙ୍କ ପାଇଁ କ'ଣ କ'ଣ ସବୁ ରିଜର୍ଭେସନ୍ ରହିଛି, ସେଇଟା ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ସରେ ଆପଣ ଜାଣିପାରିବେ, ଏଥିରେ ଦେଇଛି। ତେବେ ଚାଲନ୍ତୁ, ସେହିପରି ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ? Selection base merit pass, merit prepare in respect of eligible candidate who apply. ତେବେ ଆପଣଙ୍କୁ କିଛି ପରୀକ୍ଷା ଦେବାକୁ ପଡ଼ିବ। ITI ଯେଉଁମାନଙ୍କର, ସିଏ ତାଙ୍କର ଅଲଗା କାଟାଗୋରୀ ରହିବ। ସେହିପରି 10th ଆଉ ତାପରେ ଅଛି ଆମର କ'ଣ +3, ସେମାନଙ୍କ ପାଇଁ ସବୁ ଅଲଗା ଅଲଗା କାଟାଗୋରୀ ରହିବ। ତେବେ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର ITIରେ। ସେହିପରି 8th pass ଯିଏ କରିଥିବେ, ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। ସେ ତାଙ୍କ ମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାଟାଗୋରୀର ଅଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମେରିଟ୍ ଲିଷ୍ଟ କିଛି ଅଛି, ଯେଉଁଟାକି ଆପଣ ପାଇପାରିବେ। ତେବେ ଆପ୍ଲିକେସନ୍ ଫିସ୍ ରହିବ ମାତ୍ର, ଏଇଟା ପ୍ରକୃତରେ 100 ଟଙ୍କା ରହିବ। ଆଉ ଆମର ଯେଉଁ SC, ST ଏବଂ PWD women ମାନେ ଓମେନ୍ ମାନଙ୍କ ପାଇଁ କିଛି ରହିବ ନାହିଁ। ତେବେ ଏଇଟା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଆପଣ। ସେହିପରି ITI certificate ଥିଲେ ଆପଣ କିମ୍ବା NCVT certificate ଥିଲେ ଆପଣ ସେଇଠି ଆପ୍ଲାଏ କରିବେ। ଯେକୌଣସି ITI ଫର୍ମର ଯେକୌଣସି ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ କିମ୍ବା କିଛି ଥିଲେ ଆପଣ ସେଠି ଦେଇପାରିବେ। ଯଦି ଅଦର ଟର୍ମ ଆଣ୍ଡ କଣ୍ଡିସନ୍, ମୁଁ ଏଇ ବକ୍ସଟାକୁ ଏଇ PDF ଆକାରରେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କ ସହିତ ଯୋଗାଇ ଦେବି। ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିକି ଅଧିକରୁ ଅଧିକ ଇନଫର୍ମେସନ୍ ଆ ବିଷୟରେ ପାଇପାରିବେ। ତେବେ ଏଥିରେ କିଛି ଆହୁରି ବି ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କ ସହିତ ଜାଣିବା ଦରକାର। ଦେଖନ୍ତୁ ଟିକେ ଭଲ ଭାବରେ, ଏଥିରେ ଜୋନ୍ ରହିବ। ଜୋନ୍ଟା ଯେଉଁଟା ଦେଖାହେଉଛି ଏଠି ଦେଖନ୍ତୁ, କୋଲକାତା ଦେଇଛି, କୋଲକାତା ରହିବ।
କିନ୍ତୁ ରେଲୱେ ଷ୍ଟେସନ୍ ୱେବସାଇଟ୍କୁ ଆପଣ ଯାଇକି ଏଇଟା ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ ଦେଇଛି। ନୋଟିଫିକେସନ୍ ୱେବସାଇଟ୍ 27/1/2000ରେ ଏଇଟା ପବ୍ଲିକେସନ୍ ହୋଇଥିଲା। Opening and date and time online application 14/2/2020 ରହିଛି। ଦେଖନ୍ତୁ, date of display list of selection candidate 30/3/2020 ରହିଛି, ଯେଉଁଟା ଲାଷ୍ଟ ଡେଟ୍ ଭାବେ ପରିଚିତ ହୋଇଛି। ଏଇଟା ଆପଣ ଦେଖିପାରିବେ। ତେବେ ଏଇ ଭିଡ଼ିଓଟି ଯଦି ଆପଣଙ୍କ ସହିତ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।
Every single